କଳାହାଣ୍ଡି ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଗୁଡ଼ହାଣ୍ଡି ଡୋକରୀ ଚଞ୍ଚରା। ପୌରାଣିକ କିମ୍ବଦନ୍ତୀ ବହନ କରିଥିବା ମଧୁମାଧବ ତୀର୍ଥକ୍ଷେତ୍ରରେ ରବିବାରଠାରୁ ଶ୍ରୀରାମ ନବମୀ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ଶୁଭାରମ୍ଭ ହୋଇଛି। 50 ବର୍ଷ ପୂର୍ତ୍ତି ଅବସରରେ ଶ୍ରୀରାମ ନବମୀ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ପାଳିତ ହୋଇଛି। କୋକସରା ବ୍ଲକ ଡୁଡୁକାଠେଙ୍ଗା ପଞ୍ଚାୟତ ସାହାଜଖୋଲା ସଂରକ୍ଷିତ ଜଙ୍ଗଲରେ ରହିଛି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଚଳିତ ବର୍ଷ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ପାଇଁ ଉନ୍ନୟନ କମିଟି ପକ୍ଷରୁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ରବିବାରଠାରୁ 16 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହ ଶ୍ରୀରାମ ନବମୀ ମହୋତ୍ସବ ଅନୁଷ୍ଠିତ ହେବ।
ଏହା 1972ରେ ଆରମ୍ଭ ହୋଇଥିଲା। ଏ ବର୍ଷ 2022ରେ ଆମେ 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ କରୁଛୁ। 50 ବର୍ଷର ସମସ୍ତଙ୍କର ଆମ ଯେଉଁ ପୂର୍ବ ସଭ୍ୟମାନେ ଏଠି ଯେଉଁ ରାସ୍ତା ଦେଖାଇଥିଲେ, ତାଙ୍କର ସ୍ୱପ୍ନ ସାକାର କରିବା ପାଇଁ ଆଜି ଆମେ ପ୍ରଥମର ବୈଠକରେ ସ୍ମୃତିଚାରଣ କରିଛୁ। ଏଠି ଆମେ ସବୁ ଜିନିଷ ସୁଚାରୁ ରୂପେ କରୁଛୁ, ଯେମିତିକି ସମସ୍ତ ଶ୍ରଦ୍ଧାଳୁ କଳାହାଣ୍ଡି, ନବରଙ୍ଗପୁର, ଆପଣଙ୍କର ଛତିଶଗଡ଼ରୁ ଶ୍ରଦ୍ଧାଳୁ ଆସିଛନ୍ତି। ସମସ୍ତେ ଯେପରି ସୁରୁଖୁରୁରେ ଦେଖିକିରି ଏଠି ସୁରୁଖୁରୁରେ ଫେରିପାରିବେ, ତାର ବ୍ୟବସ୍ଥା କରିଛୁ। ପ୍ରତିଦିନ ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ।
ଆଜିକେ 50 ବର୍ଷ ହେଲା ସେ କାମଟା ଏମିତି ଚାଲି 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 ଆସୁଛି ଭଲ। ସେ ପୂଜା ପାଠଟା ଆମେ ଡୋକରୀ ଚଞ୍ଚରା ପୂଜାରୀ ମୁଇଁ ସେ ପୂଜାଟା ମୁଇଁ କରୁଛି। ସେ ମାଟିଦାର ପୂଜାରୀ ମୁଇଁ। ସେ କାମଟା ସୁର ଭାବରେ ଆଜି ବର୍ଷ ଆଜିଠାରୁ ଏଇଟା ପୂଜକ ଆରମ୍ଭ ଚାଲିଛି। ଆସ୍ତେ ଆସ୍ତେ କରି ସୁବିଧା ଟିକେ ଭଲ ଭାବରେ ଇଏ ଆସୁଛି ନା, ସରକାର ବି ଜାଣିପାରୁଛନ୍ତି ଆର୍ ସବୁ ବି କ'ଣ ରଚ ଇଏ ଆସୁଛି ଆର୍।
ରବିବାର ମହୋତ୍ସବ ଦେଖିବା ପାଇଁ 5000ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ମହୋତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ଆମପାଣି ପୁଲିସ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। ରବିବାର ଶ୍ରୀରାମ ନବମୀ ମହୋତ୍ସବରେ ନର୍ଲା ବିଧାୟକ ଭୂପିନ୍ଦର ସିଂ, ଧର୍ମଗଡ଼ ବିଧାୟକ ମୌଷଧି ବାଗ, କଳାହାଣ୍ଡି ବିଜେଡି ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂଦେଓ, ଆମପାଣି ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ହେମନ୍ତ ମାଝୀ, ଧର୍ମଗଡ଼, କଲମପୁର, କୋକସରା ବ୍ଲକର ନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟାମାନେ ଉପସ୍ଥିତ ଥିଲେ।
ଗୁଡ଼ହାଣ୍ଡି ଯେଉଁଟା ଆମର ଡୋକରୀ ଚଞ୍ଚରା, ଆମର କଳାହାଣ୍ଡି ସାରା ଗୋଟେ ତୀର୍ଥସ୍ଥଳୀ, ଗୋଟେ ଦର୍ଶନୀୟ ସ୍ଥାନ ହିସାବରେ ତାର ଗୋଟେ ଅଲଗା ପରିଚୟ ସୃଷ୍ଟି କରିପାରିଛେ, ଯାହାର ବଦାନ୍ୟ ଆମର ଅଞ୍ଚଳର ଧର୍ମଗଡ଼ର ଆମର ବିଧାୟକ ମୌଷଧି ବାଗ ଆଜ୍ଞା। ତାଙ୍କର ତତ୍ତ୍ୱାବଧାନରେ, ତାଙ୍କର ସହଯୋଗରେ ଆମର ଗୁଡ଼ହାଣ୍ଡି, ମୁଇଁ ତ ଆଶା କରିବି ଏଇଟା ଆମର କଳାହାଣ୍ଡି ତଥା ଓଡ଼ିଶା ସାରା ଗୋଟେ ତୀର୍ଥସ୍ଥଳୀ, ଗୋଟେ ଦର୍ଶନୀୟ ସ୍ଥଳୀ ଭାବରେ ପ୍ରସିଦ୍ଧି ଲାଭ କରୁ, ପରିଚୟ ସୃଷ୍ଟି କରୁ। ତ ଏତ୍କି କାମନା କରିକିନା ଆମର ଡୋକରୀ ଦେବୀ, ଡୋକରୀ ବୁଢ଼ୀ ଯେନ୍ ଇନା ପୂଜା ପାଉଛନ୍, ତାର ସଙ୍ଗେ ସଙ୍ଗେ ପ୍ରଭୁ ଶ୍ରୀରାମ, ହନୁମାନ, ତାଙ୍କୁ ମୁଇଁ ତାଙ୍କର ଗୋଟେ ଆଶୀର୍ବାଦ ଚାହୁଁଛେ, ଯେନ୍ଟାକି ଆମର ଏଇ ଅଞ୍ଚଳ ପ୍ରସିଦ୍ଧି ଲାଭ କରୁ। ଏତେ ହିସାବରେ ଯେନ୍ ଭକ୍ତମାନେ ଆସୁଛନ୍ ଇନକେ, ତ ଦେଖିକିନା ବହୁତ ଖୁସି ଲାଗୁଛେ। ଗୋଟେ ଦୁର୍ଗମ ଅଞ୍ଚଳରେ ଥାଇକିନା ବି ଆମର ସରକାରଙ୍କର ଯେନ୍ ଟିକେ ଟିକେ ସାହାଯ୍ୟ ପାଇକିନା ରାସ୍ତାଘାଟ ବି ଧୀରେ ଧୀରେ ସୁଧୁରି ଆସିଛି, ଯାହାଫଳରେ ଲୋକମାନେ ଯିବା ଆସିବାର ବି ସୁବିଧା ପାଇପାରୁଛନ୍।
ଆମେ ସମସ୍ତେ ଅନୁଭବ କରୁଛୁ ଯେ ବିଗତ ଦିନରେ ଗୁଡ଼ହାଣ୍ଡି ଡୋକରୀ ଚଞ୍ଚରାର ଦ୍ରୁତ ଗତିରେ ଉନ୍ନତିକରଣ ହେଉଛି। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବିଧାୟକ ହେଲା ପରେ ଅନୁରୋଧ କଲି, ସେ ଦୁଇ ପର୍ଯ୍ୟାୟରେ 1 କୋଟି ଟଙ୍କା ପ୍ରଦାନ କଲେ ଏବଂ ସମସ୍ତେ ଆପଣମାନେ ଦେଖିପାରୁଥିବେ, ବହୁତ କିଛି ଉନ୍ନତିକରଣ ହେଉଛି। ଆଉ ଉନ୍ନତିକରଣ ଆଗକୁ ହେବା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ତେଣୁ ଆମର ଗୋଟିଏ ଲକ୍ଷ୍ୟ ହେଉଛି ଯେ ଗୁଡ଼ହାଣ୍ଡି ଡୋକରୀ ଚଞ୍ଚରାକୁ ପର୍ଯ୍ୟଟନ ସ୍ଥଳୀ ରୂପରେ ଆହୁରି ସୌନ୍ଦର୍ଯ୍ୟ କରିବା। ଛତିଶଗଡ଼ରୁ ଆସୁଛନ୍ତି ଏବଂ ଏମ୍ପିରୁ ଆସୁଛନ୍ତି, ଆନ୍ଧ୍ରପ୍ରଦେଶରୁ ମଧ୍ୟ କିଛି ଆସୁଛନ୍ତି। ବର୍ତ୍ତମାନ ଏଇ ଯେଉଁ ଡୋକରୀ ଚଞ୍ଚରା ଗୁଡ଼ହାଣ୍ଡି ୱାଟରଫଲ୍କୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଆସୁଛନ୍ତି। ଏହା ଯଦି ଆହୁରି ଆକର୍ଷଣ ହେବ, ସୌନ୍ଦର୍ଯ୍ୟକରଣ ହେବ, ନିଶ୍ଚିତ ଭାବରେ ଏହାର ଉତ୍ତରୋତ୍ତର ଉନ୍ନତି ହେବ।
ଅତ୍ୟନ୍ତ ଆନନ୍ଦିତ ଆସିକରି ଯେ ଆମର ଧର୍ମଗଡ଼ ବିଧାୟକ ଆମର ମୌଷଧି ବାବୁ ମୋତେ ନିମନ୍ତ୍ରଣ କରିଥିଲେ ଏବଂ ଆଜି ଆମେ ଆସିକରି ଦେଖିଲୁ ଯେ ମାନେ ଯେ ସୁନ୍ଦର ରାସ୍ତା ଇନେ ହେଇପାରିଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଧନ୍ୟବାଦ ଦେବି ତାଙ୍କର ଉଦ୍ୟମରେ ଏବଂ ଇନେ ଆମର ବିଧାୟକ, ବର୍ତ୍ତମାନର ବିଧାୟକ, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହ ସମସ୍ତଙ୍କର ସହଯୋଗରେ ଏବଂ କମିଟିର ମଧ୍ୟ ଉଦ୍ୟମ ବହୁତ ରହୁଛେ ଇନେ। ଆଉ ଯେନ୍ ଉତ୍ସାହ ଉଦ୍ଦୀପନା ଭିତରେ ବହୁତ ଭଲ ଲାଗିଲା ମୋତେ ଆଜି ଆସିକରି। ଲୋକଙ୍କର ଆଜି ଇଚ୍ଛା ହେଲା ଯେ ସୋଲାର ଲାଇଟ୍ଟା ତ ଦେଲୁଁ, ତାର୍ ପରେ ବି ତାର ମନ ନାଇଁ ବୁଝବାର୍, ବିଦ୍ୟୁତକରଣ କରିଦେବା ଲାଗି ସେ ବିଷୟରେ ବି ଆଉ ଟିକେ ପାର୍କିଂ ସ୍ପେସ୍ ଆଉ ବଢ଼ାଇବା ଲାଗି ବି ଯାହା ମୁଁ ଅନୁଭବ କଲି ଆଜି, ଏସବୁ ବିଷୟ ନିଶ୍ଚିତ ଭାବରେ ଆମେ ଆମର ମାନ୍ୟବର ବିଧାୟକ ଧରମଗଡ଼ ସାଙ୍ଗରେ କଥାବାର୍ତ୍ତା ହେଇଛେ, ମିଶିକରି ଏ ବିଧାନସଭା ଆମର ଯେନ୍ ଏବେ ଯିମୁ କମିଟି ଗୁଡ଼ାକ ମିଟିଂ ଅଛେ, ଏ ଉପରେ ଗୁରୁତ୍ୱ ଦେମୁ।
ଶ୍ରୀରାମ ମନ୍ଦିର ଉନ୍ନୟନ କମିଟି ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନଭୋଗ ସହ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ଶ୍ରୀରାମନବମୀ ମହୋତ୍ସବର ପରିଚାଳନା ଗୁଡ଼ହାଣ୍ଡି ଡୋକରୀ ଚଞ୍ଚରା ଉନ୍ନୟନ ସମିତି ଦ୍ୱାରା ସମ୍ପାଦିତ ହୋଇଛି। କଳାହାଣ୍ଡି ଜିଲ୍ଲା କୋକସରାରୁ ଶରତ ରାଉତଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।